Press the bell icon on the YouTube app and never miss another update.
ମଦ୍ୟ ମାଦକତା ଖାଇବା ହଉ, ସିଗାରେଟ ପିଇବା ହଉ, ଯେକୌଣସି ବଦଭ୍ୟାସ ମଣିଷର ମନରେ ରହିଛି ବା ମଣିଷକୁ ସେ କବଳିତ କରି ବନ୍ଧନ କରି ରଖିଛି, ଏଠି ଗୀତା କହୁଛନ୍ତି, ନାମାଚାର୍ଯ୍ୟ ବାୟା ସେଇ କଥାକୁ ଉଦାହରଣ ଦେଇ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ମଧ୍ୟ ସେଇ କଥାକୁ କହୁଛନ୍ତି। ଆମେ ସେ ଅଭ୍ୟାସ ଦ୍ୱାରା ସମସ୍ତ ବଦଭ୍ୟାସକୁ ତ୍ୟାଗ କରି ଆମେ ସେଇ ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବା ପୁରୁଷଂ ଶାଶ୍ୱତଂ ଦିବ୍ୟଂ ଆଦିଦେବଂ, ସେଇ ପରଂ ବ୍ରହ୍ମଙ୍କ ଠାରେ ମନ ରଖିପାରିବା। ସେ ଗୋଟେ ସୁନ୍ଦର ଉଦାହରଣ ଦେଲେ ବାୟା ବାବା, ନାମାଚାର୍ଯ୍ୟ ବାୟା ବାବା ଗୋଟେ ସୁନ୍ଦର ଉଦାହରଣ ଦେଲେ। ବଙ୍ଗଳାରେ ଜଣେ ରାମଦାସ ନାମକ ବାବାଜୀ ଥିଲେ। ଇଏ ବାୟା ବାବାଙ୍କ ଗୁରୁ ରାମଦାସ ନୁହନ୍ତି, ଆଉ ଜଣେ ରାମଦାସ। ସିଏ ଯେତେବେଳେ କିଛି ଖାଆନ୍ତି, ଭୋଜନ କରନ୍ତି, ସିଏ ଭାବନ୍ତି ମୁଁ ଭୋଜନ କରୁନାହିଁ, ଯଜ୍ଞ କୁଣ୍ଡରେ ଆହୁତି ଦଉଛି, ଓମ୍ ସ୍ୱାହା। ସେ ଅଭ୍ୟାସ କରିଛନ୍ତି। ଖାଇଲା ବେଳେ ସେ ଭାବୁଛନ୍ତି ଯେ ମୁଁ ଯଜ୍ଞ କୁଣ୍ଡରେ ଆହୁତି ଦଉଛି। ଏବଂ ଯେତେବେଳେ ସିଏ ଶୁଅନ୍ତି ଶୟନ କକ୍ଷରେ, ସେ ଖଟରେ ଶୁଅନ୍ତୁ, ପଲଙ୍କରେ ଶୁଅନ୍ତୁ, ବା ଶବ ପକେଇ ଶୁଅନ୍ତୁ, ବା ବସିଣା ପକେଇ ହଂସ ପକେଇ ଶୁଅନ୍ତୁ, ଯେତେବେଳେ ସେ ଶୋଉଛନ୍ତି ସିଏ ଗୋଟେ ଅଭ୍ୟାସରେ ପକେଇଛନ୍ତି, ମୁଁ ମୋ ମାଙ୍କୁ ପ୍ରଣାମ କରୁଛି। ଗୋଟେ ଅଭ୍ୟାସରେ ପଡ଼ିଛି ଆଉ ମୁଁ ମୋ ମାଙ୍କୁ ପ୍ରଣାମ କରୁଛି। ଯେତେବେଳେ ସେ କହୁଛନ୍ତି, ଯେତେବେଳେ ମୁଁ ବୁଲାବୁଲି କରେ, ବଜାରକୁ ଯାଏ, ହାଟକୁ ଯାଏ, ଆଜିକାଲି ସିନା ବଜାର ହେଇଗଲା, ପୂର୍ବ କାଳରେ ହାଟ ଥିଲା, ମୁଁ ହାଟକୁ ଯାଏ, ଗ୍ରାମକୁ ଯାଏ, ନଦୀରେ ପାରି ହେଉଥାଏ କି ବାଟ ଚାଲିକିରି ବାଟୋଇ ସାଜି ମୁଁ ବନ୍ଧୁ ଘରକୁ ଯାଏ, ମୁଁ ଭାବେ ଯେ ମୁଁ ମୋ ମାଙ୍କୁ ପ୍ରଦକ୍ଷିଣ କରୁଛି। ଠିକ ଏ କଥାକୁ ଲକ୍ଷ୍ୟ କରି ଜଣେ କାଶୀଧାମର ଜଣେ ଶ୍ୟାମାନନ୍ଦ ବ୍ରହ୍ମଚାରୀ ବୋଲି ଜଣେ ବଙ୍ଗଳାକ ଲେଖକ ଥିଲେ। ତାଙ୍କ ଲେଖାକୁ ଓଡ଼ିଆରେ ଜଣେ ଗୋପାଳ ଚନ୍ଦ୍ର ମହାନ୍ତି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ପିଲାଦିନେ ମୁଁ ଲୁଚି ଲୁଚି ସେ ବହିଟିକି ପଢ଼ିଥିଲି। ସେ ବହିଟିରେ ଲେଖା ଥିଲା ଯେ ମୁଁ ଯେତେବେଳେ ପାଣି ପିଏ ମୁଁ ଭାବେ ଠାକୁରଙ୍କ ପାଦୁକ ପାଉଛି। ମୁଁ ଯେତେବେଳେ ଭାତ ଡାଲି ତରକାରୀ ଖାଏ ମୁଁ ସେତେବେଳେ ଭାବେ ଯେ ମୁଁ ଠାକୁରଙ୍କ ପ୍ରସାଦ ପାଉଛି। ମୁଁ ଯେତେବେଳେ ବୁଲାବୁଲି କରେ ସେତେବେଳେ ଶ୍ୟାମାନନ୍ଦ ବ୍ରହ୍ମଚାରୀ କହୁଛନ୍ତି, ମୁଁ ସେତେବେଳେ ଚିନ୍ତନ କରେ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ବା ଗୁରୁଙ୍କ ମନ୍ଦିରକୁ ବା ଅନନ୍ତ ଗୋବିନ୍ଦ ଗୋପାଳ ଦୁର୍ଗା କାଳୀ ଲକ୍ଷ୍ମୀ ସରସ୍ୱତୀ ଏଇସବୁ ମନ୍ଦିରକୁ ମୁଁ ମନ୍ଦିରର ଚାରିପାଖ ଯାକ ପ୍ରଦକ୍ଷିଣ କରୁଛି। ଏବଂ ମୁଁ ଯାହା ଗପେ ବା କହେ, ମୁଁ ଭାବେ ମୁଁ ଗୀତା, ଭାଗବତ, ରାମାୟଣ, ମହାଭାରତ, ବେଦ ବେଦାନ୍ତର କଥାକୁ ହିଁ ମୁଁ କହୁଛି। ସେଠି ଶ୍ଳୋକ ରୂପରେ ଲେଖା ହେଇଛି, ମୁଁ ଏଠି ପ୍ରାକୃତ ଭାଷାରେ କହୁଛି। ଦେଖନ୍ତୁ, ଜଣେ ସାଧକ ଆତ୍ମା ସିଏ ଅଭ୍ୟାସ କରି।
ଅଭ୍ୟାସ ବଳରେ ସିଏ କିପରି ନିଜର ଦିନଚର୍ଯ୍ୟାକୁ ବା ପ୍ରତ୍ୟେକ ଦିନ କରୁଥିବା କାର୍ଯ୍ୟକୁ କେମିତି ଈଶ୍ୱରାର୍ପିତ କରିପାରିଛନ୍ତି। ତେବେ ଆମ ଦ୍ୱାରା ହବନି ଇଏ କଥା ଭାବିବା ଉଚିତ ନୁହେଁ। ଏଇ ସେବକ ବଳିଆ ପିଲାଦିନେ ମୁଁ ଯେତେବେଳେ ଭାତ ଡାଲମା ଖାଉଥିଲି, ମୁଁ ବହୁତ ଡାଲମା ପ୍ରିୟ ଥିଲି। ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଡାଲମା ଟିକେ ହବ, ମୁଁ ତାକୁ ଖାଏ। ସେତେବେଳେ ମୁଁ ସବୁବେଳେ ଭାବେ, ସେତେବେଳେ ଅନନ୍ତ ଆଶ୍ରମ ଗଢ଼ା ହେଇନଥିଲା କି ଅନନ୍ତଙ୍କର ଆବିର୍ଭାବ ବି ହେଇନଥିଲା। ଅନନ୍ତଙ୍କର ତ ଆବିର୍ଭାବ ସବୁବେଳେ ହେଇଛି, କିନ୍ତୁ ଅରିଲୋରେ ଅନନ୍ତଙ୍କ ଆଶ୍ରମର ଶୁଭ ଦିଆ ହେଇନଥିଲା। ସେତେବେଳେ ମୋର ମନେ ଅଛି ସ୍ପଷ୍ଟ ଭାବରେ, ମୁଁ ଯେତେବେଳେ ପାଣି ପିଏ, ଖାଦ୍ୟ ଖାଏ, ମୁଁ ଭାବେ ମୁଁ ଅନନ୍ତଙ୍କର ପ୍ରସାଦ ପାଉଛି। ଅନନ୍ତ ବୋଲି ମୁଁ ଭାବେନି, ପ୍ରଭୁଙ୍କର, ମୋ ଇଷ୍ଟଙ୍କର ପ୍ରସାଦ ମୁଁ ପାଉଛି। ଯେତେବେଳେ ମୁଁ ପାଣି ପିଏ, ସେତେବେଳେ ମୁଁ ଭାବେ ମୁଁ ଠାକୁରଙ୍କର ଜଳ ତୁଳସୀ ସେବନ କରୁଛି। ଇଏ କଥାଟା ମୋର ସ୍ପଷ୍ଟ ମନେ ଅଛି। ଏବଂ ଶ୍ୟାମାନନ୍ଦ ବ୍ରହ୍ମଚାରୀଙ୍କର ଇଏ ବହିଟିକୁ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ମୋ ଭିତରେ ଇଏ କଥାଟା ବଳବତ୍ତର ହେଲା, ଅର୍ଥାତ୍ ସେ ଆହୁରି ଦୃଢ଼ୀଭୂତ ହେଲା। ତେଣୁ ଆପଣମାନେ ଗୋଟେ ଅଭ୍ୟାସରେ ପକାନ୍ତୁ। ଯୋଉ କେଉଟୁଣି ଝିଅ ବୋହୂର, କେଉଟୁଣି ମାର କଥାକୁ ଠାକୁର ଅଭିରାମ ଗୋଟେ ତାଙ୍କର ଗୀତ ମାଧ୍ୟମରେ ପ୍ରକାଶ କଲେ, ବା ଶ୍ୟାମାନନ୍ଦ ବ୍ରହ୍ମଚାରୀଙ୍କ କଥା ବଳିଆ କହିଲା, ବା ବାୟାଙ୍କ କଥା କହିଲା, ରାମଦାସଙ୍କ କଥା କହିଲା, ସେଇଭଳି ଆମେ ପ୍ରତ୍ୟେକ ଦିନ ଯଦି ଅଭ୍ୟାସରେ ପକେଇବା, ବିଛଣାରୁ ଉଠିଲେ ଆପେ ଆପେ ପାଟିରୁ ଗୋଟେ ନାମ ସ୍ମରଣ ହେଲା, ଗୁରୁ ମନ୍ତ୍ର ମହାମନ୍ତ୍ର। ଜଣେ ଗୁରୁ ମନ୍ତ୍ର ନେଇ ସେ ଜୟ ଗୁରୁ ବୋଲି କହିପାରେ, ସୀତାରାମ ବୋଲି କହିପାରେ, ଜୟ ଜଗନ୍ନାଥ ବୋଲି କହିପାରେ। ବିଛଣାରୁ ଉଠିବା ମାତ୍ରକେ ମୋ ଭିତରେ ଗୁଡ଼ାଖୁ, ବିଡ଼ି, ସିଗାରେଟ ଇଏ ସବୁ କୁଆଡ଼େ ଗଲା, ଇଏ ସବୁ ଖୋଜିବା ପୂର୍ବରୁ ମୋ ପାଟିରେ ସେଇ ଭଗବାନଙ୍କର ନାମ ସ୍ଫୁରଣ ହେବା ଦରକାର। ମୁଁ ପୃଥିବୀ ଉପରେ ଯେତେବେଳେ ପାଦ ପକେଇବି, ସେତେବେଳେ ମନେ ମନେ ପୃଥିବୀ ମାତାଙ୍କୁ, ଧରିତ୍ରୀ ମାତାଙ୍କୁ ପ୍ରଣାମ ଜଣେଇ ମୁଁ ପୃଥିବୀରେ ପାଦ ଦେବି। ମୁଁ ଯେତେବେଳେ ନିତ୍ୟ କର୍ମ କଲି, ଧରନ୍ତୁ ଲାଟ୍ରିନ୍ ଗଲି, ଲାଟ୍ରିନ୍ରେ ବସିକିରି ମଧ୍ୟ ଭଗବାନଙ୍କ ନାମକୁ ମନେ ମନେ ସ୍ମରଣ କରିପାରିବି, କିଛି ଅସୁବିଧା ନାହିଁ। ମୁଁ ଦାନ୍ତ ଘଷୁଛି, ଦାନ୍ତ ଘଷିବା ଭିତରେ ମଧ୍ୟ ଭଗବାନଙ୍କର ନାମକୁ, ଇଷ୍ଟ ନାମକୁ ସ୍ମରଣ କରିପାରିବି। ମୁଁ ଯେତେବେଳେ ଜିଭ ଛେଲୁଛି, ସେତେବେଳେ ମୁଁ ଭାବିନେବି ଯେ ମୋ ଦେହରୁ ମଇଳାକୁ ମୁଁ ସଫା କରୁଛି। ଇଷ୍ଟ ମନ୍ତ୍ରକୁ ମନେ ମନେ ସ୍ମରଣ କରିବି, ବଡ଼ ପାଟିରେ ନୁହେଁ, ମନେ ମନେ ସ୍ମରଣ କରିବି। ଗୀତା କହୁଛନ୍ତି ଯଜ୍ଞନାମ ଜପ ଯଜ୍ଞ ସ୍ଥାବରାଣାಂ ଭଗବାନଙ୍କ ନାମକୁ ଯେତେ ଜପ କରିବ ସେ ହେଉଛି ଏକ ମହାନ ଯଜ୍ଞ। ସବୁ ଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ। ମୁଁ ଗାଧେଇଲି, ଗଙ୍ଗା ମାତାଙ୍କୁ ସ୍ମରଣ କରି ପାଣି ଢାଳି ହେଲି ମୁଣ୍ଡରେ, ସାବୁନ ମାଇଲି, ସାମ୍ପୋ ମାଇଲି, ଯାହା ଆଜିକାଲି ଯୁଗର ହେଇଛି, ଆମ ଦ୍ୱାରା ଆମେ ସବୁ ସେକୁ ବ୍ୟବହାର କରିବୁ, ସାମ୍ପୋ ଫାମ୍ପୋ ବ୍ୟବହାର କରିବୁ, ଖୁବ୍ କମ୍ କରିଛୁ। ଯେ ଯାହା ହଉ, ମୁଁ ସାମ୍ପୋ ମାରେ, ସାବୁନ ମାରେ, ଗାଧେଇବି, ବାସ୍ ଗାଧେଇଲି। ସେତେବେଳେ ମା ଗଙ୍ଗାଙ୍କୁ ସ୍ମରଣ କଲି। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କଲି। କିଛି ଗୋଟାଏ ଗୋଟେ ସେକେଣ୍ଡରେ ଗୋଟାଏ ଗୋଟେ ଭକ୍ତି ବା ଗୋଟେ ଗୋଟେ ନାମ ସରିଯିବ। ଆପଣ କହିବେ, ଏତେ ଗୁଡ଼ାକ କାମ କିଏ ମୋର କରିବ? ମୁଁ ଯେତେବେଳେ ଲୁଗା ସଫା କରୁଛି ରୋଷେଇ ଗାଧୁଆ ଘରେ, ସେ ଲୁଗା କାଚିଲା ବେଳେ ମଧ୍ୟ ମୁଁ ଭଗବାନଙ୍କର ନାମ ନେଇପାରିବି। ମୁଁ ରୋଷେଇ କରୁଛି, ମୁଁ ପିଲାଙ୍କୁ ପାଠ ପଢ଼ଉଛି, ମନେ କରାଯାଉ ମୁଁ ଛୋଟ ଛୋଟ ପିଲାଙ୍କୁ, ମୋ ପୁଅ ଝିଅକୁ ମୁଁ ପାଠ ପଢ଼ଉଛି। ମୁଁ ଭାବିନେବି ଯେ ଯେମିତି ହିରଣ୍ୟକଶ୍ୟପୁର ପୁଅ ପ୍ରହ୍ଲାଦ ଯେମିତି ତାଙ୍କ ଗୁରୁଙ୍କ ଆଶ୍ରମରେ ସେ ପାଠ ପଢ଼ୁଥିଲେ, ସେଇଭଳି ଭାବରେ ମୁଁ ଯଦି ଭାବିନେବି ଇଏ ବିଦ୍ୟାନଂ ଆଧ୍ୟାତ୍ମ ବିଦ୍ୟା, ଗୀତାରେ କହିଛନ୍ତି ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା। ତାମାନେ ପ୍ରତିଟି କର୍ମଟାକୁ ଯଦି ଆମେ ଭଗବତ ଚରଣାରବିନ୍ଦରେ ସମର୍ପଣ କରିପାରିବା, କର୍ମ ଜମା ଭୁଲ ହେଇଯିବ ନାହିଁ। ହାତରେ କାମ କରୁଥିବା, ମୁଖରେ କଥା କହୁଥିବା, କିନ୍ତୁ ଅନ୍ତର ସବୁବେଳେ ସେଇ ଅନ୍ତର୍ଯାମୀଙ୍କର ପବିତ୍ର ନାମରେ ରହିଛି। ପାୟା ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ଦେଲେ ଯେ ଆପଣ ଗାଈଟିଏ ଦେଖିଥିବେ। ଏବେ ତ ବଡ଼ ଦୁଃଖ ଲାଗୁଛି, ବଳଦ ମାନେ ଏବେ ହଣା ହବା ପାଇଁ ଯାଉଛନ୍ତି। ଅଣ୍ଡିରା ବାଛୁରୀଟିଏ ଜନ୍ମ ହେଲେ ଘରେ ଖୁସି ଆନନ୍ଦ ସୃଷ୍ଟି ହୁଏ, ଯାହା ହଉ ଇଏ ଅଣ୍ଡିରା ବାଛୁରୀଟି ବଡ଼ ହବ, ସେ ଦିନେ ହଳ ବୁଲେଇବ, ମୋର ଚାଷ କରିବ, ମୋ ଜୀବିକା ନିର୍ବାହ କରିବ। କିନ୍ତୁ ଆଜି ଏତେ ଦୁଃଖ, ମୁଁ ଗୋଟେ ଗୀତ ମଧ୍ୟ ଲେଖିଛି ଯେ ଆଜି ପୂର୍ବରୁ ଛେଳି କଟା ହଉଥିଲେ, ଆମେ କାମାକ୍ଷା ଯାଇଥିଲୁ ଦର୍ଶନକୁ, ସେଠି ଆମେ ଦେଖିଲୁ ଦିଟା ମଇଁଷି ମୁଣ୍ଡ କଟା ହେଇ ଥୁଆ ହେଇଛି। ତେଣୁ ମୁଁ କାମାକ୍ଷାଙ୍କୁ ପ୍ରାର୍ଥନା କରିଥିଲି, ମା, ଇଏ ରକ୍ତାକ୍ତ ପରିବେଶରେ ମୁଁ ଆପଣଙ୍କୁ ଦର୍ଶନ କରିପାରିବି ନାହିଁ, ଆପଣ ଅରୁଆ ଭାତ ଡାଲମା ଖାଇବେ ଯଦି ମୋ ପାଖରେ, ତାହେଲେ ମୁଁ ଆପଣଙ୍କୁ ଚିନ୍ତନ କରିବି। ଆଉ ସ୍ୱପ୍ନରେ ମଧ୍ୟ ସେ ଜଣେଇଥିଲେ ଯେ ଓଡ଼ିଶାରେ, ମୁଁ ତାର ସ୍ୱପ୍ନର ଗୋଟେ ବିବରଣୀ କହୁଛି, ସ୍ୱପ୍ନରେ ସେ ଜଣେଇଥିଲେ ତମେ ଗୋଟିଏ ଓଡ଼ିଶାରେ ଗୋଟିଏ ପୀଠ କର, ସେଠି ସାତ୍ୱିକ ଭୋଗ ଲଗାଅ। ଅବଶ୍ୟ ତାହା ମୁଁ କରିପାରିନାହିଁ, କାରଣ କାମାକ୍ଷାଙ୍କ ନାମରେ ଯଦି ଗୋଟେ ପୀଠ କୋଉଠି ଗଠନ ହେଇଥାନ୍ତା, ଲୋକେ ମତେ ଭାବିଥାନ୍ତେ ଇଏ ଗୋଟେ ତାନ୍ତ୍ରିକଟି। ତେଣୁ ମୁଁ ଡରିକିରି ସେ କଥା କରିପାରିନି। କିନ୍ତୁ ଏବେ ବି ମୁଁ କାମାକ୍ଷାଙ୍କୁ ନୀଳଶୈଳବାସିନୀ ମା ସୁଭଦ୍ରାଙ୍କ ରୂପରେ ନମସ୍କାର କରେ। ଏବେ ବି ଯେବେ ମନେ ପଡ଼େ, ମୁଁ ସେ ପରିବେଶକୁ ଯାଇପାରେ ନା। ପଶୁପକ୍ଷୀମାନଙ୍କର ଚିତ୍କାର, ବଳି ଚିତ୍କାରକୁ ମୁଁ ଶୁଣିପାରେ ନା। ତେଣୁ ସଜ୍ଜନ, ଏଇସବୁ ବଡ଼ କଥା। ତେବେ କଥା ହେଉଛି, ଆପଣମାନେ ଗୋଟିଏ ମାଇ ଗାଈର ବାଛୁରୀକୁ ଲକ୍ଷ୍ୟ କରନ୍ତୁ। ବାଛୁରୀଟି ଯେତେବେଳେ ଗାଈ ପାଖରୁ ଦୂରେଇ ଯାଉଛି, ଗାଈ ତା ଶବ୍ଦରେ ଧ୍ୱନି କରି ହୁଁ ହୁଁ ଏଇଭଳିଆ ଧ୍ୱନି କରି ସେ ବାଛୁରୀକି ଡାକୁଛି, ତୁ ମୋ ପାଖକୁ ପଳେଇଆ, ଆଡ଼କୁ ଯାନା। ଯେମିତି ମା କହେ, ତୁ ସେ ପୋଖରୀ କୂଳକୁ ଯାନା କି ଅମୁକ ଜାଗାକୁ ଯାନା, ଯେମିତି ମାର ଆକଟ, ଗୋମାତା ସେଇଭଳି ତା ଛୁଆକୁ ମଧ୍ୟ ଆକଟ କରେ। ଯଦି ସେ ଦୂରକୁ ଚାଲିଗଲା, ସେ ଏମିତି ଗୋଟେ ଶବ୍ଦ କରେ, ଛୁଆଟି ଡରି ଡରିକିରି ଆସି ତା ପାଖରେ ପହଞ୍ଚିଯାଏ। ଯଦି ସେ କଥା ନହେଲା, ଗାଈ ତା ପାଖକୁ ଦୌଡ଼ି ଯାଇ ଗୋଟିଏ ମୁଣ୍ଡିଆ ଏମିତି ମାରେ, ବାଛୁରୀ ତା ପାଖକୁ ପଳେଇ ଆସେ। ଯଦି ସେଇ ବାଟ ଦେଇ ଗୋଟିଏ କୁକୁର ଯଦି ଚାଲିଗଲା, ଗାଈ ତାକୁ ଗୋଡ଼େଇ ଗୋଡ଼େଇ ଯାଏ। ତାର କାରଣ ହେଉଛି କାଳେ ମୋ ଛୁଆକୁ ଇଏ କିଛି ଅନିଷ୍ଟ କରିବ। ତେଣୁ ହେ ସଜ୍ଜନ, ଏଠି ନାମାଚାର୍ଯ୍ୟ ବାୟା ବାବା ଇଏ ଉଦାହରଣଟିକୁ ଦେଇ ଆମ ସମସ୍ତଙ୍କୁ, ଆପଣମାନଙ୍କୁ, ଆମମାନଙ୍କୁ, ବଳିଆକୁ, ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦଉଛନ୍ତି, ତୁମେ ସମସ୍ତ କର୍ମ ଠିକ ଭାବରେ ଠିକ ଠିକ ସମୟରେ କାର୍ଯ୍ୟ କର। ଘର ଓଳେଇବା, ବାସନ ମାଜିବା, ରୋଷେଇ କରିବା, ଇଏ ମା ମାନଙ୍କ କାମ ଗଲା। ବାପା ମାନେ ଉଠନ୍ତୁ ନା, ମାନେ ନିତ୍ୟକର୍ମ ସାରନ୍ତୁ, ପିଲାମାନଙ୍କର ପାଠ ପଢ଼ା, ପିଲା ଘରେ କ'ଣ ପରିବା ଅଛି କି ନାହିଁ ସେ କଥା ବୁଝନ୍ତୁ, ବଜାରକୁ ଯାଆନ୍ତୁ, ଏସବୁ କଥା ଯାହାର ଯେଉଁ କର୍ତ୍ତବ୍ୟ ସେ କର୍ତ୍ତବ୍ୟ ଠିକ ଠିକ ଭାବରେ କରନ୍ତୁ, କିନ୍ତୁ ଅନ୍ତରରେ ସେଇ ଅନ୍ତର୍ଯାମୀକୁ ସ୍ମରଣ କରନ୍ତୁ, ଗୁରୁ ମନ୍ତ୍ରକୁ ସ୍ମରଣ କରନ୍ତୁ। କିଛି ନହେଲେ ବି ଜୟ ଗୁରୁ ମନ୍ତ୍ରକୁ ମନ ଭିତରେ ସ୍ମରଣ କରନ୍ତୁ। ତେଣୁ ସମସ୍ତେ ଇଏ କଥାକୁ ପାଳନ କଲେ, ଆମେ ସ୍ୱତନ୍ତ୍ର ଯଦି ଗୋଟେ ସମୟରେ ଅଧଘଣ୍ଟାଏ ବସି ପ୍ରାର୍ଥନା ନ କରିବା, ତାହେଲେ ବି କିଛି କ୍ଷତି ନାହିଁ। ହେ ଆନନ୍ଦମୟ ଭୁବନ ପାଳକ,
ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ।
ଦିଅ
ମୋତେ ଶୁଭ ବୁଦ୍ଧି,
ଦିଅ ଦିବ୍ୟ
ଜ୍ଞାନ, ଦାତା ଭଗବାନ,
ଦାତା
ଭଗବାନ,
ଦାତା।
ଭଗବାନ।
ମୁଁ ବାସ୍ତବବାଦୀ ଲୋକଟିଏ। ମୁଁ ଯେତେବେଳେ ବାହାରକୁ ଯାଇଥାଏ, ମୋର ବାପା ଯେତେବେଳେ ଦେହରେ ଥିଲେ, ବଞ୍ଚିଥିଲେ, ମୁଁ ବାପାଙ୍କୁ ଯାଇ ଘଷି ଦିଏ। ଯେତେବେଳେ ବାପାଙ୍କର ପାଦ ସେବା ମୁଁ କରେ, ମୋର ସ୍ପଷ୍ଟ ମନେ ଅଛି, ମୁଁ ଚିନ୍ତନ କରେ ମୋର ଇଷ୍ଟଦେବ ଅନନ୍ତଙ୍କ ପାଦକୁ ମୁଁ ସେବା କରୁଛି। କ୍ଷୀରାବ୍ଧି କୂଳରେ ଲକ୍ଷ୍ମୀ ସେବା କରୁଛନ୍ତି, ଯେଭଳି ଚିତ୍ର ଆପଣ ଦେଖୁଛନ୍ତି ଅନନ୍ତଙ୍କର ପଦାବ୍ଜକୁ, ବଳିଆ ମଧ୍ୟ ସେଇଭଳି ଅନୁଭବ କରେ। ମୁଁ ବାପାଙ୍କୁ ଘଷି ଦିଏ, ପ୍ରଣାମ କରେ ଏବଂ ବାପାଙ୍କୁ କହେ, ବାପା, ମୁଁ ଅମୁକ ଜାଗାକୁ ଯାଉଛି। ବାପା ଖୁସିରେ କୁହନ୍ତି, ହଉ ଯା, କୋଉଦିନ ଫେରିବୁ? ସେଇଭଳି ଭାବରେ ମୋର ବୋଉକୁ ମୁଁ ଜବରଦସ୍ତି ଶୁଆଇକିରି ତା ପାଦକୁ ସେବା କରିଦିଏ, ତା ମୁଣ୍ଡ ଚିପି ଦିଏ। ମତେ ଲାଗେ ମୁଁ ମା ମହାଲକ୍ଷ୍ମୀଙ୍କର ସେବା କରୁଛି। ତେଣୁ ଆପଣମାନେ ସେଇଭଳି ଭାବରେ ଜୀବନକୁ ଗଢ଼ନ୍ତୁ। ସତ୍ୟ ପଥେ, ଧର୍ମ
ପଥେ, ପଥେ, ବସାଅ ପରାଣ ପ୍ରଭୁ, ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ।
ଏ ଜୀବନ
ଶ୍ରୀଚରଣେ କଲି ସମର୍ପଣ ପ୍ରଭୁ ପରମ ଶରଣ, ପରମ ଶରଣ, ପରମ ଶରଣ।
ଜୀବନକୁ ସମର୍ପଣ କର। ସତ କହିବା ପାଇଁ ଶପଥ ନିଅ, ସତ କର୍ମ କରିବା ପାଇଁ ସଂକଳ୍ପ କର, ବାଜେ କଥା ଚିନ୍ତା କର ନା। ଦୁନିଆରୁ ଚାଲିଗଲା ପରେ ଲୋକେ ତମକୁ ଉଦାହରଣ ଦିଅନ୍ତୁ, ସେ ଏମିତି ଗୋଟିଏ ଭଲ ପିଲା ଥିଲା, ଏମିତି ଗୋଟିଏ ଭଲ ଲୋକ ଥିଲା। ତେଣୁ ସଜ୍ଜନ, ଧନ ମଣିଷକୁ ବଡ଼ କରେ ନା, ମଣିଷକୁ ବଡ଼ କରେ ଭଦ୍ର ବ୍ୟବହାର। ତେଣୁ ହେ ପିଲାମାନେ, ଭଦ୍ର ବ୍ୟବହାର ଶିଖ। ମିଠା କଥା କହି ଲୋକକୁ ଆପ୍ୟାୟିତ କର, ଶତ୍ରୁକୁ ମିତ୍ର କର, ଏଇସବୁ କଥା। ତେବେ କାର୍ତ୍ତିକ ମାସର ଏଇ ପବିତ୍ର ସକାଳ ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛି, ସୋନପୁର ଜିଲ୍ଲାରୁ କରୁଛି, ସୋନପୁର ଟାଉନରୁ କରୁଛି। ସଞ୍ଜୟ ନାମକ ଏକ ଭକ୍ତଙ୍କ ତତ୍ତ୍ୱାବଧାନରେ ଜଣେ ହୋମିଓପାଥିକ ଡକ୍ଟର, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପରିବାର ସମସ୍ତେ ଆଶ୍ରମର ଶିଷ୍ୟ। ସିଏ ଏଠାକାର ଯେଉଁ ଭକ୍ତମାନଙ୍କୁ ନେଇ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଆଉ କିଛି ସମୟ ପରେ ମୁଁ ବୌଦ୍ଧ ଜିଲ୍ଲା ଅଭିମୁଖେ ଯାତ୍ରା କରିବି। ବୈକୁଣ୍ଠ ବଳଦେବଙ୍କର ଭଜନଟିଏ ଗାଇ ଶେଷକୁ କହୁଛନ୍ତି, ବୈକୁଣ୍ଠ ବିନତି ଏହା ରଖ ହେ ଦେବତୀ ରେବତୀ ନାହା, ହୋଇଲେଟି ସାହା ହଟିଯିବ ମୋ ଭୟ। ଇଏ କ'ଣ ସବୁ ଦେବତା ମାନେ କ'ଣ ସବୁ ଗୋଟା ଗୋଟା ପ୍ରକୃତର ବାହା ହେଇଥିଲେ? ତାଙ୍କର କ'ଣ ପ୍ରକୃତରେ ଗୋଟେ ଗୋଟେ ନାଁ ଅଛି? ଯେମିତି ଆମ ସ୍ତ୍ରୀମାନଙ୍କ ନାଁ ଲକ୍ଷ୍ମୀ, କା ନାଁ ସରସ୍ୱତୀ, କା ନାଁ ଅମୁକ ଟମୁକ, ଯେମିତି ଆମେ ଦଉ ସାବିତ୍ରୀ, ସେମିତି କ'ଣ ଭଗବାନଙ୍କୁ ଗୋଟେ ବିବାହ ହେଲେ ତାଙ୍କ ସ୍ତ୍ରୀମାନଙ୍କର ସେମିତି ଗୋଟେ ଗୋଟେ ନାଁ ଦିଆହେଇଛି? ଏହା ଏକ ପୌରାଣିକ ଉପାଖ୍ୟାନ। କିନ୍ତୁ ଏଇ ଯୋଉ ରେବତୀ ବୋଲି ଯୋଉ ଶବ୍ଦଟି ଆସିଲା, ଏ ରେବତୀ ଶବ୍ଦର ଅର୍ଥ ହିଁ ଲକ୍ଷ୍ମୀ, ଯିଏ ସବୁବେଳେ ଅଛନ୍ତି, ବିଭିନ୍ନ ରୂପରେ ଅଛନ୍ତି। କେତେବେଳେ ସେ ଧାନର କ୍ଷେତ ହିଁ ଶସ୍ୟ ରୂପରେ ଅଛନ୍ତି, କେତେବେଳେ ବୃକ୍ଷର ଫଳ ରୂପରେ ଅଛନ୍ତି, କେତେବେଳେ ଆମ ରୋଷେଇ ଶାଳର ଭାତ ଡାଲି ତରକାରୀ ରୂପରେ ଅଛନ୍ତି। ବତୀ ମାନେ ଯିଏ ସବୁବେଳେ ଜଳୁଛି, ଯିଏ ସବୁବେଳେ ଅଛି, ସିଏ ହେଉଛନ୍ତି ରେବତୀ। ସେଇ ଅନ୍ନପୂର୍ଣ୍ଣାଙ୍କର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ବା ବଳଦେବ। ଯିଏ ସୂର୍ଯ୍ୟ ସିଏ ହେଉଛନ୍ତି ବଳଦେବ। ବଳିଆ ସବୁବେଳେ ତତ୍ତ୍ୱ ଭାବରେ ବିଚାର କରେ। ଆପଣମାନେ ଭାବୁଥିବେ ଜଗନ୍ନାଥଙ୍କ ସ୍ତ୍ରୀ ନା ଲକ୍ଷ୍ମୀ। ଜଣେ ଗୋଟେ ଶିକ୍ଷିତ ପିଲାଟିଏ ମୋର ଥରେ ମାନେ ଖୁବ୍ ଖୁସିରେ କହିଲା, ମୁଁ କହିଲି ବାବା ତୁ ରାଧା କ'ଣ ଜାଣିଛୁ? ନା ହଁ, ରାଧା ତ ସେ କୃଷ୍ଣଙ୍କ ୱାଇଫ ତ। ମୁଁ କହିଲି ଆରେ କୃଷ୍ଣଙ୍କ ୱାଇଫ କହିଲାଣି ଇଏ। ତେଣୁ ମୁଁ କହିଲି ନା ସେମିତି କହିବୁନି ବାବା, ସେ କୃଷ୍ଣଙ୍କର ୱାଇଫ ନୁହେଁ, କୃଷ୍ଣଙ୍କର ସ୍ତ୍ରୀ ନୁହେଁ, ସେ କୃଷ୍ଣଙ୍କର ଭକ୍ତ ରାଧାରାଣୀ। ବଧୂ କ'ଣ ଲେଖିଲେ? ଏଇସବୁ କଥା ଶୁଣିଲେ ମତେ ମନେ ମନେ ମୁଁ ଶୋଇଲା ବେଳେ ବି ହସେ। ତେଣୁ ସଜ୍ଜନ, କିନ୍ତୁ ପିଲାଳିଆ କଣ୍ଠରେ ସେ ପଦେ କହିଥିଲା, ଆଜି ପର୍ଯ୍ୟନ୍ତ ମୁଁ ତାକୁ ମନେ ରଖିଛି। କାଳି କଳିନ୍ଦ କନ୍ୟା ତଟିଆ କୋଟି କାମ ସୁନ୍ଦର
କାୟା ହେ କୃଷ୍ଣ କାଳିଆ, କେବେ କରିବ ସୁଦୟା କୃଷ୍ଣ କାଳିଆ।
ଯେ କାଳନ୍ଦୀ ତଟରେ ଗୋଟେ ସାପ ଉପରେ ଚଢ଼ି, ଆମ ଟିଭିରେ ମୁଁ ଥରେ ଦେଖୁଥିଲି ମହାଭାରତ ବା କ'ଣ ଗୋଟେ ଦେଖୁଥିଲି, ସେଥିରେ କୃଷ୍ଣଙ୍କ ଲୀଳା ସବୁ ଦେଖିଲି, ମୋତେ ଟିକେ ଭଲ ଲାଗେ। ସେ କାଳିନ୍ଦୀ ସାପ ଉପରେ କୃଷ୍ଣ ଠିଆ ହେଇ ତା ତା ଧୀରେ ଧୀରେ ଟକ ଟକ ବଜେଇକିରି ସେ ଯୋଉ ନାଚ ନାଚିଲେ, ମୁଁ କହିଲି କ'ଣ ସେତେବେଳେ ଗୋଟେ ତବଲା ବାଲା, ହାରମୋନିୟମ ବାଲା, ବେହେଲା ବାଲା କ'ଣ ସେ ପୋଖରୀ କୂଳରେ ବସିକିରି ସେ ସବୁ ବଜେଇଲେ, କୃଷ୍ଣ ତା ଉପରେ ନାଚିଲେ। ତେଣୁ ଆମକୁ ଆକର୍ଷଣ କରିବା ପାଇଁ ସେ ସବୁ ଦୃଶ୍ୟ ଦେଖାଉଛନ୍ତି, ତତ୍ତ୍ୱଟାକୁ ଠିକ ଭାବରେ ଜାଣୁନାହାନ୍ତି। ସେ କାଳିୟ ଦଳନ କଲେ। କାଳିୟ ଦଳନ କ'ଣ କଲେ? ସାପକୁ ଦଳନ କଲେ। କିନ୍ତୁ ପ୍ରକୃତରେ ତତ୍ତ୍ୱ ହେଉଛି ଆମରି ଜୀବନ ଭିତରେ ଥିବା ଯୋଉ କଳଙ୍କ କାଳିମା, ସେ କଳଙ୍କ କାଳିମାକୁ ଯିଏ ଦମନ କରନ୍ତି ସେ କିଏ?
ଗୁରୁ ରୂପୀ କୃଷ୍ଣ ବା କୃଷ୍ଣ ରୂପୀ ଗୁରୁ। ତେଣୁ ସେ କାଳିୟ ଦଳନ କଲେ। ସିଏ କୃଷ୍ଣ ହଉଛନ୍ତି କାଳିଆ। କଣ କାଳିଆ? କଣ ହାଣ୍ଡି କଳା ନା କୋଉ ଅଙ୍ଗାର କଳା ନା କୋଇଲା କଳା? ସିଏ କାଳିଆ ସେ ନୁହନ୍ତି। ଯାହାଙ୍କ ଭିତରେ କଳା କହିଲେ ଶକ୍ତି, ଯାହାଙ୍କ ଭିତରେ ସମସ୍ତ ଶକ୍ତି ନିହିତ ଅଛି, ସିଏ ହଉଛନ୍ତି କୃଷ୍ଣ କାଳିଆ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ପୁରାଣ ପୁରାଣ ଭଳି ଲେଖିଛନ୍ତି, ତାକୁ ପଢ଼ିବା, କିନ୍ତୁ ତତ୍ତ୍ୱ ମାର୍ଗରେ ସମସ୍ତ କଥାକୁ ବୁଝିଲେ ମନରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ। ଏଇ ଯୋଉ ଜଣେ ନିକଟ ଭବିଷ୍ୟତରେ ଏଇ 4-6 ମାସ ପୂର୍ବେ ଜଣେ ସନ୍ଥ ଏଇ ଯୋଉ ସମୁଦ୍ର ତଟରୁ ଐରାବତ ହସ୍ତି ବାହାରିଲେ, ସେ ଲକ୍ଷ୍ମୀ ବାହାରିଲେ, ଏଇସବୁ କଥାକୁ ଟିକେ ସେ ଯେହେତୁ ଅଦ୍ୱୈତବାଦୀ ସନ୍ଥ, ନିରାକାରବାଦୀ ସନ୍ଥ, ତେଣୁ ସେ ଟିକେ ଇଏ କଥାକୁ ଟିକେ ମୃଦୁ ସମାଲୋଚନା ବି କଲେ। ସେଥିପାଇଁ ବହୁ ବିପ୍ଳବ ମଧ୍ୟ ଓଡ଼ିଶା ମାଟିରେ ସୃଷ୍ଟି ହେଲା। କିନ୍ତୁ ବଳିଆ ସେ ପୁରାଣକୁ ପଢ଼େ, କିନ୍ତୁ ଏମିତି କୌଣସି କଥା ନାହିଁ ଯାହା ତତ୍ତ୍ୱ ମତରେ ତା ମୀମାଂସା ହେଇପାରିବ ନାହିଁ। ପ୍ରକୃତରେ ସମୁଦ୍ରରୁ ହିଁ ସବୁ କଥା ବାହାରିଛି। ଆମେ ଆଜି ଯାହାକୁ ଦେଖୁ, ଇଏ ପୃଥିବୀ ମଧ୍ୟ ସମୁଦ୍ର ଭିତରୁ ମାନେ ବାହାରିଛନ୍ତି। ଚାରି ପାଖ ଯାକ ସମୁଦ୍ର, ମଝିରେ ପୃଥିବୀ। ପୁଣି କେତେବେଳେ ସମୟ ପାଇଲେ ଆମେ ତାକୁ ଆଲୋଚନା କରିବା। ଆଜି ପବିତ୍ର କାର୍ତ୍ତିକ ମାସର ଏଇ ଶୁଭ ପ୍ରଭାତରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅନନ୍ତଙ୍କ ଉଦ୍ଦେଶ୍ୟରେ ବନ୍ଦନାଟି ଗାଇବା। ଜାଗ ହେ
ଅନନ୍ତ ତୁମେ।